ମୋ ବିଦ୍ୟାଳୟ ମୋ ଶିକ୍ଷକ, ଭାଗ 9, ପ୍ରଧାନ ଶିକ୍ଷକଙ୍କ ପଦବୀର ଗୁଣାବଳୀ। ଛାତ୍ର ବତ୍ସଳତା ଓ ନିଜର କର୍ତ୍ତବ୍ୟ ପ୍ରତି ଗଭୀର ଅନୁରକ୍ତି ପ୍ରଧାନ ଶିକ୍ଷକ ପଦ ପାଇଁ ଦୁଇଟି ଆବଶ୍ୟକ ଗୁଣ। ବିଦ୍ୟାଳୟ ଏକ ପବିତ୍ର ଅନୁଷ୍ଠାନ ଓ ଏହାର ମୁଖ୍ୟ ପରିଚାଳକ ଏକ ମହାନ ପଦବୀର ଅଧିକାରୀ। ଏ ଦୃଢ଼ ବିଶ୍ୱାସ ପ୍ରଧାନ ଶିକ୍ଷକଙ୍କର ରହିବା ବାଞ୍ଛନୀୟ। ଏପରି ବିଶ୍ୱାସ ତାଙ୍କୁ କର୍ମ ସନ୍ତୋଷ ଦେବା ସଙ୍ଗେ ସଙ୍ଗେ ଅନୁଷ୍ଠାନର କଲ୍ୟାଣ ସାଧନ ଦିଗରେ ବ୍ରତୀ କରିବ। ଆଧୁନିକ ସମାଜରେ ଅନେକ ସମୟରେ ଆୟ କ୍ଷମତା ଦୃଷ୍ଟିରୁ ପଦବୀର ମୂଲ୍ୟାୟନ କରାଯାଇଥାଏ। କିନ୍ତୁ ଏପରି ମୂଲ୍ୟାୟନ ଏକ ବେତନଭୋଗୀର ସ୍ୱାଭାବିକ ସଂକୀର୍ଣ୍ଣ ମନୋଭାବରୁ ସ୍ପଷ୍ଟ। ପ୍ରଧାନ ଶିକ୍ଷକ ନିଜକୁ ଜଣେ ସାଧାରଣ ବେତନଭୋଗୀ ମନେ ନ କରି ଭବିଷ୍ୟତ ସମାଜର ସଂଗଠକ ଓ ନିର୍ଦ୍ଦେଶକ ଭଳି ମନେ କରିବା ଉଚିତ। ପ୍ରଧାନ ଶିକ୍ଷକତା ତାଙ୍କ ପାଇଁ ଏକ ଜୀବିକା ନୁହେଁ, ଏହା ତାଙ୍କର ଜୀବନ ହେବା ଆବଶ୍ୟକ। ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟ ଅନେକ ସମୟରେ ଖୁବ୍ ଜଟିଳ ଓ ବିରକ୍ତିକର ହୋଇଥାଏ। ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଅଭାବରେ ଏପରି କାର୍ଯ୍ୟ ସମ୍ପାଦନ କରିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଗଭୀର ଆତ୍ମବିଶ୍ୱାସ, ଅସୀମ ଧୈର୍ଯ୍ୟ ଓ ସହନଶୀଳତା, ମାନସିକ ପ୍ରଶାନ୍ତି, ସର୍ବୋପରି ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ପ୍ରଧାନ ଶିକ୍ଷକଙ୍କ ପଦ ପାଇଁ ଏକାନ୍ତ ପ୍ରୟୋଜନ। ଡକ୍ଟର ଯଶବନ୍ତ ସିଂ ଏ ସମ୍ପର୍କରେ କହିଛନ୍ତି, ପ୍ରଧାନ ଶିକ୍ଷକଙ୍କର ଜୀବନ ପ୍ରତି ଏକ ସୁସ୍ଥ ମନୋଭାବ ରହିବା ଉଚିତ। ସେ ପ୍ରତ୍ୟେକ କଥାରେ ଆଶାବାଦୀ ହେବା ଆବଶ୍ୟକ। ଏପରିକି ଦାରୁଣ ବିପର୍ଯ୍ୟୟ ମଧ୍ୟରେ ବି ସେ ମଙ୍ଗଳର ବିଶ୍ୱାସ ରଖିବା ଉଚିତ। ସେ ନିଜର ଆର୍ଥିକ ଅଭାବ ଜନିତ ଦୁଶ୍ଚିନ୍ତା ଓ ବ୍ୟର୍ଥତାରୁ ଦୂରରେ ରଖିବା ଆବଶ୍ୟକ। ନିଜ ଆୟ ବ୍ୟୟର ଏକ ସୁଚିନ୍ତିତ ଅଟକଳ ଦ୍ୱାରା ଏହା କରାଯାଇପାରିବ। ନିଜ ଉପରେ ଓ ନିଜର ସ୍ରଷ୍ଟାଙ୍କ ଉପରେ ତାଙ୍କର ଅସୀମ ବିଶ୍ୱାସ ରହିବା ବାଞ୍ଛନୀୟ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର କେବଳ ପ୍ରଶାସନିକ ମୁଖ୍ୟ ନୁହନ୍ତି, ବିଦ୍ୟାଳୟ ତାଙ୍କର ବୌଦ୍ଧିକ ନେତୃତ୍ୱ ମଧ୍ୟ ଆଶା କରେ। ସହକର୍ମୀମାନଙ୍କର ଦୃଷ୍ଟିରେ ସେ ଜଣେ ବିଦ୍ୱାନ ପଣ୍ଡିତ। କୌଣସି ବୌଦ୍ଧିକ ସମସ୍ୟାର ଶେଷ ସମାଧାନ ପାଇଁ ସେମାନେ ପ୍ରଧାନ ଶିକ୍ଷକଙ୍କ ଉପରେ ହିଁ ଭରସା ରଖିଥାନ୍ତି। ଜ୍ଞାନ ଓ ପାଣ୍ଡିତ୍ୟ ଦୃଷ୍ଟିରେ ସେ ବିଦ୍ୟାଳୟରେ ସମସ୍ତଙ୍କର ସମ୍ମାନଧାରୀ ହେବା ଆବଶ୍ୟକ। ତେଣୁ ପ୍ରଧାନ ଶିକ୍ଷକ ପଦ ପାଇଁ ସମସ୍ତ ବିଷୟରେ ଜ୍ଞାନର ଆବଶ୍ୟକତା ରହିଛି। ଏହି ଜ୍ଞାନ ବିଶାରଦର ଜ୍ଞାନ ହେବା ଅପେକ୍ଷା ସର୍ବବ୍ୟାପୀ ହେବା ଅଧିକ ଶ୍ରେୟସ୍କର। ଚତୁରତା ମଧ୍ୟ ପ୍ରଧାନ ଶିକ୍ଷକଙ୍କ ପାଇଁ ଅନ୍ୟ ଏକ ଆବଶ୍ୟକୀୟ ଗୁଣ। ଏହା ବଳରେ ସେ ନିଜର ସହକର୍ମୀ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ ସଜାଗ ଦୃଷ୍ଟି ରଖିପାରିବେ। ଅନେକ ସମୟରେ ନାନାବିଧ କାରଣରୁ ଛାତ୍ର ତଥା ଶିକ୍ଷକମାନଙ୍କ ମଧ୍ୟରେ ଅଶାନ୍ତି ଓ ଅସନ୍ତୋଷ ଦେଖାଯାଏ। ଏଥିପ୍ରତି ସତର୍କତା ଅବଲମ୍ବନ ନ କଲେ ବିଦ୍ୟାଳୟରେ ଗୁରୁତର ବିଶୃଙ୍ଖଳା ସୃଷ୍ଟି ହେବାର ଆଶଙ୍କା ଥାଏ। ପ୍ରଧାନ ଶିକ୍ଷକ ଚତୁର ହୋଇଥିଲେ ସମସ୍ତ ବିଷୟ ଆଗରୁ ଅବଗତ ହୋଇପାରିବେ ଏବଂ କୌଣସି ଅସ୍ୱାଭାବିକ ଘଟଣା ଘଟିବାକୁ ଦେବେ ନାହିଁ।